ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଶୁକ୍ରବାର ଆଉ ଏବେ ହେଲାଣି 11ଟା ହେଇଗଲାଣି ଆଉ ମୁଁ କିଚେନରେ ପଶି ସାରିଲିଣି ଆଉ ଭାତ କରିସାରିଲିଣି ଆଉ ଡାଲି କରିବିନି। ଆଜି ମଟନ୍ ଆସିଛି। ଆଜି ହେଲା ଶୁକ୍ରବାର, ନନଭେଜ୍ ପାଳି। ଆଉ କେତେ ଦିନରୁ ଆମର ହେଇନଥିଲା। ବୁଧବାର ଦିନଠୁ, ଯେଉଁ ପୂର୍ଣ୍ଣମୀ ଗଲା ସେଇ ଦିନରୁ ହେଇନଥିଲା। ଆଜି ମଟନ୍ ଆଣିଛନ୍ତି, ଆଜି ମଟନ୍ କରିବି ଆଉ ଦହି ବାଇଗଣ କରିବି। ଆଉ ଏବେ ମୋ ବ୍ଲଗ୍ ସେଥିପାଇଁ ମୁଁ ଆରମ୍ଭ କରିଦେଲିଣି, କରୁଛି ତ ଆପଣଙ୍କ ସହ ସେୟାର କରିଦେବି ବୋଲି ଭାବିଲି। ଆଉ ବ୍ରେକଫାଷ୍ଟ କରିସାରିଲୁଣି। ବ୍ରେକଫାଷ୍ଟରେ ଆଜି କିଛି ମୁଁ ବ୍ରେକଫାଷ୍ଟ କରିନି। ଗରମ ଯେଉଁ ରେଟ୍ରେ ହେଉଛି, ଖରା ହେଇଛି ବହୁତ ଜୋରରେ, ଆଉ ବ୍ରେକଫାଷ୍ଟ ସେଥିପାଇଁ ଆଜି ମୁଁ କିଛି କରିନି। ଚୁଡ଼ା ଆଉ ଦହି ଖାଇ ଦେଇଛନ୍ତି ସମସ୍ତେ ବ୍ରେକଫାଷ୍ଟ। ଆଉ ଏବେ ତ ରୋଷେଇ ପାଇଁ ଏସବୁ ରେଡ଼ି କରିଦେଇଛି। ମଟନକୁ ବି ଧୋଇକିନା ରଖିଦେଇଛି ଦହି ଗୋଳେଇକି, ଆଉ ଭାତ ଅଲରେଡ଼ି କରିସାରିଲିଣି। ଆଉ ଏବେ ଯାଉଛି ମଟନ୍ କରିନେବି ଆଉ ଦହି ବାଇଗଣ କରିଦେବି, ଆଉ କିଛି କରିବିନି। ଦେଖନ୍ତୁ କେମିତି ଗରମ ଆଜି ହେଉଛି। ଗରମ କାହିଁକି କେତେ ଦିନ ଏଇ ଯେଉଁ ବର୍ଷା ପରଠୁ ତ ବହୁତ ଗରମ ହେଉଛି। ବୋଧେ ଆଉ ଥରେ ବର୍ଷା ହେବ କି କ'ଣ। ଆଉ ବର୍ଷା ହେଲେ ଟିକେ ଭଲ ଲାଗୁଥିଲା, ଏବେ ତ ପ୍ରବଳ ଗରମ ହେଉଛି। କ'ଣ ପାଇଁ କେଜାଣି ଗରମଟା ପୁରା ହନ୍ତସନ୍ତ କରିଦେଲାଣି। ଏତେ ଜୋରେ ଗରମ, ମେ ମାସ ଖରାଠୁ ଆହୁରି ବେଶୀ ଖରା ହେଉଛି କଟକରେ। ଆଉ ଏବେ ମୁଁ ଯାଉଛି କରିବି ଆଉ ଆପଣମାନଙ୍କ ସହ ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ କରିନେବା, ନହେଲେ ଲେଟ୍ ହେଇଯିବ, ପରେ କଥା ହେବା। ଏଠି ମଟନ୍ କରିବା ପାଇଁ ମୁଁ ପ୍ରେସର କୁକର୍ ନେଇଯାଇଛି, ଧୋଇକି ଗ୍ୟାସ୍ ଉପରେ ଚଢ଼େଇ ଦେଲିଣି, ଗ୍ୟାସ୍ ଲଗେଇଦେଲି। ଆଉ ପ୍ରଥମ ମୁଁ ଆଳୁ ଛାଣି ନେବି। ସରି, ମୁଁ ପକେଇ ଦେଉଥିଲି, ଗରମ ହେଇନି, ପକେଇ ଦେଉଛି। ଆଳୁ କାଟି ନେଉଛି। ଆଳୁ କାଟି ନେଉଛି। ପ୍ରେସର କୁକର୍ ଗରମ ହେଇଗଲାଣି, ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲରେ ହିଁ ମଟନଟା କଲେ ଭଲ ଲାଗେ। ମୁଁ ସବୁବେଳେ ସୋରିଷ ତେଲରେ ହିଁ ମଟନ କରେ। ଆଉ ତେଲ ନେଇଗଲି। 750 ମଟନ ଆଣିଛନ୍ତି, ସେଇ ହିସାବରେ ମୁଁ ତେଲ ଦେଉଛି। ଆଉ ଓଡ଼ିଆ ଘରମାନଙ୍କରେ ଯେମିତି ମଟନ ହୁଏ, ମୁଁ ସେମିତି ଷ୍ଟାଇଲରେ ମଟନ କରୁଛି। ନର୍ମାଲି ଯେମିତି ଆମେ ମଟନ କରୁ ସେମିତି ହିଁ କରୁଛି, କିଛି ଅଲଗା ନୁହଁ। ତେଲ ଗରମ ହେଇଗଲା ପରେ ମୁଁ ଏଠି ହଳଦୀ ପକେଇଦେଲି ଅଳ୍ପ ଟିକେ, କାହିଁକିନା ତେଲଟା ଛିଟା ମାରିବନି। ଆଉ ତାପରେ ମୁଁ ଆଳୁ ପକେଇ ଦେଉଛି। ଆଳୁ ପକେଇକି ମୁଁ ଚଲେଇ ଦେଉଛି, ଭଲ ଭାବେ ଭାଜିଦେବି। ଭାଜି ହେଲା ଭିତରେ ମୁଁ ସେ ଭିତରେ ପିଆଜ କାଟି ଦେଉଛି। ଏପଟେ ମୁଁ ପିଆଜ କାଟି ନେଉଛି। ମଝିରେ ମଝିରେ ଚଲେଇ ନେଉଛି। ଆଉ ଆଜି ହେଲା କ'ଣ କହୁଥିଲି ଆପଣମାନଙ୍କୁ ଭୁଲିଗଲି। ଆଉ ଆପଣମାନେ ତ ଜାଣିଥିବେ, ମନ ସମସ୍ତଙ୍କର ଖରାପ, ସବୁ ୟୁଟ୍ୟୁବର ମାନଙ୍କର ମନ ବହୁତ ଖରାପ, କାହିଁକି ନା ଅନସବସ୍କ୍ରାଇବ୍ ବହୁତ ହେଇଯାଉଛି, କ'ଣ ପାଇଁ କେଜାଣି। ଆଉ YT ଷ୍ଟୁଡ଼ିଓରୁ ହିଁ ଅନସବସ୍କ୍ରାଇବ୍ ହେଉଛି, ଆଉ ପ୍ରାୟ ୟୁଟ୍ୟୁବର ମାନଙ୍କର ହିଁ ଅନସବସ୍କ୍ରାଇବ୍ ହେଉଛି। କ'ଣ ପାଇଁ କ'ଣ ହେଇଛି କେଜାଣି। ଆଉ ଅନସବସ୍କ୍ରାଇବ୍ ଯେଉଁ କରୁଛନ୍ତି, ପରେ ପୁଣି ସବସ୍କ୍ରାଇବ୍ ମିଳିବ କି ନ ମିଳିବ କହିବି ହେବନି। ଆଳୁ ଭାଜି ଆସିଲାଣି, ତାକୁ କାଢ଼ିଦେବି। ଆଉ ଏମିତି ଅନସବସ୍କ୍ରାଇବ୍ ହେଲେ ଜମା ହିଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି, ଆଗ୍ରହ ହିଁ କମିଯିବ, କାହିଁକିନା ଗୋଟେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ। ଆଉ ମୁଁ ଯେତେବେଳେ ଭିଡ଼ିଓ କରୁନଥିଲି, ଭାବୁଥିଲି ଯେ ଏମିତି ଭିଡ଼ିଓ କରିଦେଇକି ପୋଷ୍ଟ କରିଦେଉଛନ୍ତି କି କ'ଣ, ଆଉ ବହୁତ ସହଜ। ମୁଁ ଯେତେବେଳେ ଭିଡ଼ିଓ କଲି, ୟୁଟ୍ୟୁବକୁ ଆସିଲି, ଜାଣିଲି କେତେ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ସବୁ ୟୁଟ୍ୟୁବର ବହୁତ ହିଁ ପରିଶ୍ରମ କରୁଛନ୍ତି।
ଅଫିସରେ ଯେମିତି କାମ, ସେମିତି ୟୁଟ୍ୟୁବରେ ବି କାମ କଲେ ସେଇ ଅଫିସ କାମ ଭଳିଆ ହିଁ କାମ ଜଣାଯାଏ। ଦେଖନ୍ତୁ, ଆଳୁ ସବୁ ହେଇଗଲା। ଆଉ ମୁଁ ଆଗରୁ ଥରେ ବୋଧେ ମଟନ୍ ରେସିପି ଆପଣମାନଙ୍କୁ ଦେଇସାରିଛି, ସେଇଟା ପୁରା ଦେଶୀ ଷ୍ଟାଇଲରେ କରିଥିଲି, ଆଉ କିଛି ହିଁ ଗୋଳେଇ ନଥିଲି। ଆଜି ମଟନରେ ମୁଁ ଦହି ଗୋଳେଇ ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ଆଳୁକୁ ଛାଣିକି ନେଇଗଲି, ଏପଟେ ରଖିଦେଉଛି। ତାପରେ ମୁଁ ଏଠି ନନଭେଜରେ ତ ଚିନି, ମୁଁ ପ୍ରାୟ ଗରମ ମସଲା ତରକାରୀରେ ଚିନି ପକାଇ ଦିଏ, ମୋତେ ଭଲ ଲାଗେ ବି, ସ୍ୱାଦ ବି ବଢ଼େ ଆଉ କଲର୍ଟା ବି ବଢ଼ିଆ ହୁଏ। ଏଠି ଚିନି ଅଳ୍ପ ପକାଇଦେଲି। ଚିନିଟା ଟିକେ ଫୁଟି ଆସିଲେ, ରଙ୍ଗ ହେଇ ଆସିଲେ ମୁଁ ଶୁଖା ମସଲା ସବୁ ପକାଇଦେବି। ଚିନି ରଙ୍ଗ ହେଇ ଆସିଲାଣି, ଏବେ ମୁଁ ଶୁଖା ମସଲା ସବୁ ପକାଇ ଦେଉଛି। ଶୁଖା ମସଲାରେ ଦେଖନ୍ତୁ ଏସବୁ ନେଇଯାଇଛି। ତାପରେ ପିଆଜ, ସବୁ ପକେଇକି ତାକୁ ଗୋଳେଇ ନେଲି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି ପିଆଜ ଭଲ ଭାବରେ ଭାଜି ହେବା ପାଇଁ, କାହିଁକିନା ମଟନରେ ମୁଁ ଲୁଣ ଅଲରେଡ଼ି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମସଲା କରିଦେଇଛି। ଆଉ ଅଦା, ରସୁଣ, ପିଆଜ, ଆଉ କାଲି ମୁଁ ଲଙ୍କା ଯେଉଁ ଗୁଣ୍ଡ କରିଥିଲି ସେଇଟା ରହିଥିଲା ଜାରଟା, ମୁଁ ରଖିଦେଇଥିଲି, କାହିଁକିନା ମସଲା କରିବି, ସେଥିପାଇଁ ନାଲିଆ ନାଲିଆ ଦେଖାହେଉଛି। ଆଉ କିଛି ବାଟିନି। ଆଉ ମଟନକୁ ଦେଖନ୍ତୁ ଗୋଳେଇ ଦେଇଛି। ଦହି, ହଳଦୀ, ସୋରିଷ ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଏତିକି ଦେଇଛି, ଆଉ କିଛି ଦେଇନି। ଏତିକି ଦେଇକି ସବୁ ଶୁଖା ମସଲା ଦେଇକି ତାକୁ ଗୋଳେଇକି ରଖିଦେଇଛି। ଅଧଘଣ୍ଟା ହେଲାଣି ଗୋଳେଇ ଦେଇଛି। ପିଆଜ ଭାଜି ଆସିଲାଣି, ଆଉ ଏବେ ମୁଁ ଲଙ୍କା ପାଉଡ଼ର ପକାଇଦେବି। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଲି, ଆଉ ଟିକେ ଦେଇଦେଉଛି, କାହିଁକିନା ମଟନଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ଆଉ ମୋ ଝିଅ ବଡ଼ ହେଇଗଲାଣି, ରାଗ ଖାଇଦେଉଛି, ଆଗରୁ ଖାଇପାରୁନଥିଲା, ଅଳ୍ପ ପକାଉଥିଲି। ଏବେ ମୁଁ ମସଲା ସବୁ ପକାଇ ଦେଉଛି। ମସଲା ପକାଇକି ଚଲେଇ ନେଉଛି। ଦେଖନ୍ତୁ, ଗ୍ରାଇଣ୍ଡର ଧୋଇକି ମୁଁ ପାଣି ଅଳ୍ପ ଦେଇଦେଉଛି। ଏବେ ମସଲା ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ଛାଡ଼ିଦେବି। ଆଉ ଶୁଖା ମସଲା ତ ସବୁ ମୁଁ ମଟନରେ ଗୋଳେଇ ସାରିଛି, ସେଥିପାଇଁ ଆଉ କିଛି ଦେବିନି। ଏଇ ମସଲାଟା ଟିକେ ଭଲ କି କଷି ହେବା ପାଇଁ ଛାଡ଼ିବି, ଆଉ ନ କଷିଲେ ଭଲ ଲାଗିବନି। ଆଉ ଆମର ବୋଉ ବାପା ଯେଉଁ ମସଲା ଗୋଳେଇକି କଲେ ଜମା ହିଁ ଭଲ ପାଆନ୍ତିନି ସେଇଟା, କିନ୍ତୁ ଆମକୁ ଭଲ ଲାଗେ। ସବୁ ସର୍ଟକଟ୍ରେ ହେଇଯାଏ, ଶୀଘ୍ର ହେଇଯାଏ, କିନ୍ତୁ ସେମାନେ ପସନ୍ଦ କରନ୍ତିନି। ସେଥିପାଇଁ ଏମିତି ମୁଁ କରୁଛି। ଏମିତି କଲେ ତାଙ୍କର ଭଲ। ଆଉ ବେଶୀ ମସଲା ହିଁ ଦରକାର। ହଳଦୀ ପାଉଡ଼ର ଦେଇଦେଉଛି ଅଳ୍ପ, ଆଉ ଗୋଳେଇଥିଲି, ଆଉ ଅଳ୍ପ ଦେଲି ମସଲା ପାଇଁ ଖାଲି। ଦହି ଦେଇଥିଲି, ସେଥିପାଇଁ ଆଉ ବେଶୀ ଟମାଟୋ ଦେଉନି, ସେଥିପାଇଁ ଗୋଟେ ଟମାଟର ପକାଇ ଦେଉଛି। ଏମିତି ଗୋଟା ବାଗି ପକାଇ ଦେଉଛି, ସେଇଠି କେଞ୍ଚି ଦେବି। ଆଉ ମୁଁ ଏମିତି ଗୋଟା ବାଗି ପକାଇଦିଏ, ତାପରେ କେଞ୍ଚି ଦିଏ।
ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବି। ଆଜି ଭଲ କି କଷିବି। ଏଠି ମୁଁ ଏଭରେଷ୍ଟର ମଟନ୍ ମସଲା ଟିକେ ଦେଇଦେଉଛି। ଆଉ ଏଭରେଷ୍ଟରେ ହିଁ ମଟନ୍ ମସଲାଟା ଭଲ ଲାଗେ। ଆଉ ଏଇ ସମୟରେ ଏଇ ମଟନ୍ ମସଲାଟା ଦେଲେ ଭଲ ତରକାରୀର ଟେଷ୍ଟ ଆସେ। ଆଉ ରୁଚିର ବି ମୋ ପାଖରେ ମୁଁ ରଖିଛି, କିନ୍ତୁ ଏଭରେଷ୍ଟଟା ଭଲ। ଲୁହା ଖଡ଼ିକାରେ, ଷ୍ଟିଲ୍ କି ଲୁହା ଖଡ଼ିକାରେ ଭଲ କେଞ୍ଚି ଯେ, ଏଇଟା କାଠ ଖଡ଼ିକାଟା କେଞ୍ଚି ହେଉନି। ହେଇଯିବ, ଆଉ ଟିକେ ସିଝି ଯାଉ, ହେଇଯିବ। ଆଉ ମୁଁ ଏକାଥରେ ଭଏସ୍ ଓଭର୍ ଦେଇଦେଉଛି। ଆଉ ଅଳ୍ପ ସମୟ କଷିବି, ତାପରେ ମଟନକୁ ପକାଇଦେବି। ମସଲା କଷି ଆସିଲାଣି ଭଲ ଭାବରେ, ଆଉ ମୁଁ ଏଠି ମଟନକୁ ପକାଇ ଦେଉଛି। ପକାଇ ଦେଇକି ମୁଁ ଚଲେଇ ନେଉଛି ଭଲ ଭାବରେ। କି ଗରମ ହେଉଛି, ପୁରା ଝାଳ ବୋହି ଯାଉଛି ଏତିକି ରୋଷେଇ କଲା ବେଳକୁ। ହାଇ ଫ୍ଲେମ୍ରେ କଷି ନେଲିନି, ଭଲ ଭାବରେ କଷିଦେଲି 5 ମିନିଟ୍ ମଟନକୁ। ଆଉ ମଟନରୁ ପାଣି ବାହାରିଛି, ପାଣି ଦେଇନି, ଏବେ ପାଣି ଦେଇକି ଲିଡ୍ ଲଗେଇଦେବି। ପାଣି ଦେଇଦେଲି, ତାପରେ ଲିଡ୍ ଲଗେଇଦେବି ଯାଉଛି। ଲିଡ୍ ଦେଇଦେଲି। ଏବେ 2ଟା ସିଟି ଦେଇଦେବି, ତାପରେ ଆଳୁ। ଏପଟେ ମୁଁ କରେଇ ବସେଇ ଦେଲିଣି, ଆଉ ଦହି ବାଇଗଣ କରିନେବି। ଆଉ ଏପଟେ ଦହିକୁ ମୁଁ ଦେଖନ୍ତୁ ଦହି ନେଇଯାଇଛି, ଚଲେଇ ନେବି। ଏଥିରେ ଚଲେଇ ଦେଲେ ଭଲ ହେବ। ଏଟା ଗୋଳେଇ ନେବି। ଆଉ ଚିନି ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଛୋଟ ଚୁଲା ପଟେ ମଟନଟା ବସେଇ ଦେଇଛି, ଭଲ ହେବ। ଆଉ ଏପଟେ ମୁଁ କରେଇ ବସେଇ ଦେଇଛି, ବାଇଗଣ ଛାଣି ନେଇଯିବି। ଦହିକୁ ଯାଉଛି ଗୋଳେଇ ଦିଏ, ଏମିତି ଫେଣ୍ଟି ଦେଲେ ଭଲ ହେବ। ଏମିତି ଝୁରି ଦେଲେ ଦହିଟା ବହଳିଆ ହେଇଯାଏ ଆଉ ମିଶିଯାଏ। ଆଉ ଛୋଟବେଳେ ଆମେ ସବୁ ଏମିତି ଦହି ଘୁରୁଥିଲେ, ଲହୁଣୀ ସବୁ ବାହାର କରୁଥିଲେ। ଛୋଟବେଳକା କଥା ସବୁ ମନେ ପଡ଼ିଯାଉଛି। ଆଉ ଆମେ ଆଈ ଅଜା ଘରକୁ ଯାଇକି ଏମିତି, ସେଠି ତ ବହୁତ ଗାଈ ଗୋରୁ ଥିଲା ଆମ ଆଈ ଅଜା ଘରେ, ଆଉ ଏମିତି ବହୁତ କ୍ଷୀର ଦହି ହୁଏ। ଆଉ ସକାଳେ ଆଈ ଏମିତି କଲେ ମାନେ ଆମେ ବି କରିବା ଦିଅ, ହଇରାଣ କରିବୁ। ଛୋଟ ଥିଲାବେଳେ ଦୁନିଆ କାମ, କିନ୍ତୁ ବଡ଼ ହେଲେ କାମ କିଛି କରିବା ପାଇଁ ଇଚ୍ଛା ହୁଏନି। ଦେଖନ୍ତୁ, ଏମିତି ଫେଣ୍ଟି ନେଲି, ପୁରା ମିଶିଗଲା। ଆଉ ଆମ୍ବ କଷିଆ ଅଦା ହେଇଥିଲେ ବଢ଼ିଆ ହେଇଥାନ୍ତା ଦହି ବାଇଗଣରେ। ହେଇଗଲା। ଅଦା ରସୁଣକୁ, ସରି, ଅଦା ରସୁଣ କହୁଛି, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଯାଉଛି। ଦେଖନ୍ତୁ, ଛେଚିଦେଲି ଆଉ ଏଇଟା ମୁଁ ଦହିରେ ଦେଇଦେଉଛି।
ଏମିତି ଥାଉ, ମୁଁ ଏପଟେ ଆଳୁ ବାଇଗଣକୁ ଛାଣିନିଏ। ଏପଟେ ମୁଁ ଗ୍ୟାସ୍ ଲଗେଇଦେଲି ଆଉ ବାଇଗଣ ଛାଣି ନେବି। କରେଇ ତାତିଗଲାଣି, ମୁଁ ଏଠି ତେଲ ପକାଇ ଦେଉଛି ବାଇଗଣକୁ ଛାଣିବା ପାଇଁ। ଦୁଇଟା ସିଟି ଦେଇଦେଲା, ମୁଁ ବନ୍ଦ କରିଦେଲିଣି। ତେଲ ଗରମ ହେଲାଣି। ଏବେ ହେଇଗଲାଣି 12:30। ଆଜି ରୋଷେଇ ପୁରା ଲେଟ୍ ହେଇଗଲାଣି ଆଉ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଆଉ ଦହି ବାଇଗଣ ତ ମୋ ହଜବେଣ୍ଡଙ୍କର ପ୍ରିୟ, ପୁରା ଫେଭରାଇଟ୍, ଆଉ ସେଥିପାଇଁ କରିଦେଉଛି। ଆଉ କଚମ୍ବର କରିବି ବୋଲି ଭାବୁଥିଲି, ଆଉ ଦେଖିଲି ଯେ ଭଲ ବାଇଗଣ ଅଛି, ତ ସେଥିପାଇଁ କରିଦେଉଛି। କାଢ଼ିକି ଦହିରେ ପକାଇ ଦେଉଛି ଆଉ ଯାହା ଅଛି ପକାଇ ଦେଉଛି। ଲିଡ଼୍କୁ ଖୋଲି ନେଉଛି। ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର। ଆଉ ଏବେ ମୁଁ ଆଳୁ ପକାଇଦେବି। ଗ୍ରେଭି ଟିକେ ରଖିବି, ସେଥିପାଇଁ ପାଣି ଦେଇଦେଉଛି, କାହିଁକିନା ଡାଲି କରୁନି ଆଉ ମଟନ ଝୋଳ ହିଁ ଭଲ ପାଆନ୍ତି ସମସ୍ତେ। ଲିଡ୍ ଦେଇକି ବସେଇ ଦେଉଛି ଆଉ ଦୁଇଟା ସିଟି ଦେଇଦେବି, ହେଇଯିବ। ବାଇଗଣ ବି ଏପଟେ ହେଇଗଲାଣି, ସବୁ ବାଇଗଣ ଛାଣି ଦେଉଛି। ତେଲ ଅଳ୍ପ ମୁଁ କାଢ଼ି ଦେଉଛି, କାହିଁକିନା ଛୁଙ୍କ ଲଗେଇବି ଏଇ କରେଇରେ। କାଢ଼ିଦେଲି, ଛୁଙ୍କ ଲଗେଇ ଦେଉଛି। ଶୁଖିଲା ଲଙ୍କା, ସୋରିଷ, ଫୁଟଣ ଦେବିନି, ସୋରିଷ ଖାଲି ଦେଉଛି, ଆଉ ଭୁସୁଙ୍ଗା ପତ୍ର। ଭାଜି ନେଉଛି ଭଲ ଭାବେ। ଛୁଙ୍କ ରେଡ଼ି ହେଇଗଲା। ଛୁଙ୍କଟା ମୁଁ ଏଠି ଦେଇଦେଉଛି ଦହି ବାଇଗଣରେ। ଲାଷ୍ଟ ମୁଁ ଜିରା ଲଙ୍କା ଗୁଣ୍ଡ ଯେଉଁ ଘରେ ତିଆରି କରିକି ରଖେ, ତାକୁ ମୁଁ ପକାଇ ଦେଉଛି। ହେଇଗଲା ଦହି ବାଇଗଣ। ସବୁ ବାସନକୁ, ଯେତିକି ରୋଷେଇ କରିବା ବାସନ, ବ୍ରେକଫାଷ୍ଟ ବାସନ ମାଜି ଦେଇଛି ଆଉ ଧୋଇ ଧୁଆ କରେ, ଧୁଆ ଧୁଇ କରିଦିଏ ଆଉ ସେଟ୍ କରିକି ଯେଉଁ ଜାଗାରେ ଜିନିଷ ସବୁ ରଖିଦିଏ।
ବାସନ ସବୁକୁ ନେଇକି ମାଜି ଦେଉଛି। ଆଉ ରୋଷେଇ କରିସାରିଲେ ତ ଜାଣିଥିବେ, ଆଉ ବାସନ ବହୁତ ହେଇଯାଏ। ଆଉ ବ୍ରେକଫାଷ୍ଟ ବାସନ ମାଜି ଦେଇଥିଲି। ଆଉ ଏବେ ଯେଉଁ ରୋଷେଇ କରିସାରିକିନା ଯେଉଁ ବ୍ରେକଫାଷ୍ଟ ବାସନ ବି ଅଧେ ଥିଲା ବୋଧେ, ହଁ, ବ୍ରେକଫାଷ୍ଟ ବାସନ ବି ଥିଲା। ଆଉ ରୋଷେଇ କରିସାରିଲେ ତ ମେଞ୍ଚେ ବାସନ ବାହାରେ। ଆଉ ଦେଖନ୍ତୁ କେମିତି ବାସନ ସବୁ ବାହାରିଛି, ହଟକେସ୍ ସବୁ ରହିଛି, ଆଉ ଚା ସସ୍ପେନ୍, ଗ୍ରାଇଣ୍ଡର ଆଉ ମଟନ୍ ଯେଉଁଟା ଗୋଳେଇଥିଲି ସବୁ ବାହାରିଲା। ଆଉ ସବୁ ନେଇକି ମୁଁ ମାଜି ଦେଉଛି। ଆଉ ଖାଇସାରିଲା ପରେ ପୁଣି ଦୁନିଆ ବାସନ ହେଇଯିବ, ସେଥିପାଇଁ ମୁଁ ମାଜି ଦେଉଛି। ଆଉ ଖାଇସାରିଲା ପରେ ବେଶୀ ବାସନ ମଜାଟା ମୋତେ ଭଲ ଲାଗେନି। ଆଉ ମୁଁ ତ ଯେତେବେଳେ ବାସନ ହୁଏ, ଆପଣମାନେ ଦେଖୁଥିବେ, ମଜା କି ମାଜି ଦିଏ, କାହିଁକିନା ମୋତେ ବାସନ ପଡ଼ି ରହିଲେ ମୋତେ ଭଲ ଲାଗେନି। ବାସନ ପଡ଼ି ରହିଲେ ବି ବହୁତ ମାନେ ଗୋଟେ ତାର ସ୍ମେଲଟା ଅଲଗା ପ୍ରକାର ଲାଗେ। ମୁଁ ରାତିରେ ଶୋଇଲା ପୂର୍ବରୁ ହିଁ ବାସନ ମାଜି ଦିଏ। ଆଉ ମୁଁ ବାସନ କେବେ ପକାଇନି। ଗୋଟେ ବାସନ ଥିଲେ ବି ମୋତେ ବହୁତ ଲାଗେ ଯେ କେତେବେଳେ ମାଜିବି, ମୁଁ ସେଥିପାଇଁ ମାଜିଦିଏ। ଆଉ ଦେଖନ୍ତୁ, ଏପଟେ ମୁଁ ଧୋଇ ନେଲି। ଆଉ ସେପଟେ ଚା ପତି ଥିଲା, ତାକୁ ଛାଣିକିନା ଶୁଖେଇକିନା ରଖିଦିଏ ମୁଁ, କାହିଁକିନା ଗଛରେ ଦିଅନ୍ତି, ଗୋଲାପ ଗଛରେ ଦେଲେ ଗୋଲାପ ଗଛ ବଢ଼ିଆ ହୁଏ ବି, ଆଉ ଫୁଲଟା ବହୁତ ବଡ଼ ବଡ଼ ହୁଏ ଆଉ ଭଲ ଲାଗେ। ମୁଁ ତ ମନି ପ୍ଲାଣ୍ଟ ଗଛ ବି ଲଗେଇଛି, ମନି ପ୍ଲାଣ୍ଟରେ ବି ଦେଇଦିଏ ଚା ପତି ଶୁଖେଇକି। ଆଉ ଆପଣମାନେ ବି ଦିଅନ୍ତୁ, ଚା ପତିକୁ ନଷ୍ଟ କରନ୍ତୁନି, ସେମିତି ଧୋଇକି ଭଲ ଭାବରେ ଦିଅନ୍ତୁ ଆଉ ଜମା ହିଁ ନଷ୍ଟ କରନ୍ତୁନି। ଶୁଖେଇକିନା ଦେଲେ ବହୁତ ବଢ଼ିଆ ହୁଏ, ବଢ଼ିଆ ଦେଖାଯାଏ। ଆଉ ଗଛ ତ ଗୋଲାପ ଗଛରେ ଏତେ ସୁନ୍ଦର ଫୁଲ ଫୁଟେ, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମନି ପ୍ଲାଣ୍ଟ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ହେଇଯାଏ। ଆଉ ମୁଁ ଥରେ ମନି ପ୍ଲାଣ୍ଟ ଗଛ ହଳଦିଆ ହେଉଥିଲା, ମୁଁ ଚା ପତି ଦେଲା ପରଠୁ ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଗଲା। ଆଉ ମଟନଟାକୁ ସେମିତି ସିଟି ଦେଲା ପରେ, ଆଳୁ ପକେଇକି ଦୁଇଟା ସିଟି ଦେଲା ପରେ ମୁଁ ସେମିତି ରଖିଦେଇଛି। ତାକୁ ଏବେ କାଢ଼ିବିନି, ଟିକେ ଥଣ୍ଡା ହେଲା ପରେ ଲିଡ୍ କାଢ଼ିବି, କାହିଁକିନା କଲର୍ଟା ବଢ଼ିଆ ଦେଖାଯାଏ। ଆଉ ମୁଁ କେବେ ସାଙ୍ଗେ ସାଙ୍ଗେ ଲିଡ଼୍ଟା କାଢ଼ିନି। ଲିଡ଼୍ଟା କାଢ଼ିଲେ ଜମା କଲର୍ଟା ଦେଖାଯାଏନି ଭଲ। ଟିକେ ଥଣ୍ଡା ପରେ ଲିଡ଼୍ଟା ଯେମିତି କାଢ଼ି ହେବ, ଆପେ ଯେମିତି କାଢ଼ି ହେବ ସେମିତି। ଜବରଦସ୍ତି ସିଟିଟାକୁ ବାହାରିକି କାଢ଼ିଲେ ଭଲ ହୁଏନି। ଆଉ ଏପଟେ ଦେଖନ୍ତୁ, ମୁଁ ଗାଉନଟା ପିନ୍ଧିଦେଇଛି, କାହିଁକିନା ଆଇଁଷ କଲା ପରେ ମୁଁ ଛିଟା ଛିଟି ବୋଲି ଗାଉନଟା ପିନ୍ଧିଦିଏ। ଆଉ ଏପଟେ ଧୋଇ ନେଲି। ଆଉ ଗାଉନ ପିନ୍ଧିଲେ ବି ଭଲ ହୁଏ, ସେଠି ଧୋଇଲା ବେଳେ କାହିଁ ପେଟ ପାଖରେ ହିଁ ଉଦାଟା ହେଇଯାଏ। ଆଉ ନାଇଟିର, ଆଉ ଶାଢ଼ୀ ପିନ୍ଧିଲେ କ'ଣ, ନାଇଟି ପିନ୍ଧିଲେ କ'ଣ, ସବୁ ସେଇଠି ଉଦା ହେଇଯାଏ। ଦେଖନ୍ତୁ, ମୁଁ ସବୁ ମଜାମୁଜି କରିଦେଲିଣି ଆପଣମାନଙ୍କ ସହ କଥା ହେଇକି। ଆଉ ଏପଟେ ମୁଁ ଗ୍ୟାସ୍ ପୋଛି ନେଉଛି। ଆଉ ତେଲ ଛିଟା ଯାହା ହେଇଥିବ, ମୁଁ କାହିଁକିନା ଯାହା ଯେତେବେଳେ ହୁଏ ମୁଁ ସାଙ୍ଗେ ସାଙ୍ଗେ ପୋଛା ମାରିଦିଏ। ଆଉ ରହିଗଲେ ବହୁତ ହେଇଯାଏ ନା, ସେଥିପାଇଁ ଆଉ ସାଙ୍ଗେ ସାଙ୍ଗେ ପୋଛା ମାରିଦେବି। ଆଉ ଗ୍ୟାସ୍ର ସେ ଚୁଲା ବି କାଢ଼ି ନେଇକି ମାଜିଦେବି ଭାବୁଛି। ଆଉ ଦେଖନ୍ତୁ, ଆଉ ପୋଛି ନେଉଛି। ଆଉ ଚା ସସ୍ପେନ୍ ଟିକେ ବି ରହିଲେ ବହୁତ ଇଏ ଲାଗେ, ସେଥିପାଇଁ ମୁଁ ମାଜିଦିଏ ସାଙ୍ଗେ ସାଙ୍ଗେ। ଆଉ ଏପଟେ ଦେଖନ୍ତୁ, ଚୁଲାର ସବୁ ଷ୍ଟାଣ୍ଡ ଫାଣ୍ଡ କାଢ଼ି ନେଇକି ମାଜିଦେବି। ଆଉ ମୋତେ ଭଲ ଲାଗିଲାନି, ପୁଣି କାଢ଼ିବା ପାଇଁ ଇଚ୍ଛା ହେଲା, କାଢ଼ିକି ମାଜିଦେବି। ଆଉ ପୁଣି ଯେତେବେଳେ ଯାହା ହେବ ପୁଣି ଆଉ ଥରେ ପୋଛା ଲାଗିବ। ସେ ତ ତାର ସବୁବେଳେ ଚାଲିଥିବ କାମ, ଯେତେବେଳେ ଯାହା ବସିବ ପୋଛା ତ ନିହାତି ଲାଗିବ। ଚା ଟିକେ ଛାଣିଲେ ବି ଟିକେ ପଡ଼ିଗଲେ ପୁଣି ପୋଛା ଲାଗିବ। ଏମିତି ହିଁ କାମ ମୋର ଚାଲିଥାଏ। ଆଉ ଏପଟେ ଦେଖନ୍ତୁ, ପ୍ରେସର କୁକର ଓହ୍ଲେଇକି ପୁଣି ଏଟା ବି ନେଇଗଲି। ଏଟା ତାତିଛି, ମୁଁ ଧୀରେ ଧୀରେ ସେଥିପାଇଁ କରୁଛି। ଆଉ ଆଗେ ପୋଛାଟା ଏମିତି ତେଲଟା ନେଇଯାଉଛି, ତାପରେ ଯାଇକି ମୁଁ ଲିକ୍ୱିଡ଼ରେ, ଭୀମ୍ ଲିକ୍ୱିଡ଼ରେ ମାଜିଦେବି। ଆଉ ଭୀମ୍ ଲିକ୍ୱିଡ଼ରେ ମାଜିଦେଲେ କାହିଁ ତେଲ ଚିଟାଟା ଚାଲିଯିବ ପୁରା। ଆଉ ମଟନ୍ ହେଲା ମାନେ ତ ବହୁତ ତେଲ ଚିଟା ରୁହେ। ଆଉ ନନଭେଜ୍ ହେଲା ମାନେ ହିଁ ରୋଷେଇ ଘର ଅସନା ହେଇଯାଏ। ସାଧାରେ ଏତେ କାମ କରିବା ପାଇଁ ପଡ଼େନି, ନନଭେଜ୍ ହେଲେ ବହୁତ କାମ କରିବା ପାଇଁ ପଡ଼େ। ଆଉ ପୁଣି ରଖିଦେଲି। ପୁଣି ଯେତେବେଳେ ଯଦି କିଏ ପରେ ଖାଇବ ଟିକେ, ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି, ଆସିଲେ ଖାଇବେ, ପୁଣି ଗରମ ହେବ ମଟନ୍, ପୁଣି ତାକୁ ପୋଛା ଲାଗିବ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି ଆଉ ପୋଛି ସାରିଲିଣି। ଆଉ ବାସନ ଗୁଡ଼ିକୁ ସବୁ ସେଟ୍ କରିକିନା ରଖିଦେବି, ପୁଣି ଅଇଁଠା ବାସନ ହେବ, ଛୁଆଁ ହେଇଯିବ। ଆଉ ବାସନଟାକୁ ସବୁ ସେଟ୍ କରିକିନା ରଖିଦେବି। ଆଉ କପଡ଼ାକୁ ଧୋଇ ନେଇଗଲି ଭଲ ଭାବରେ। ଆଉ ଧୋଇକି ନେଇକି ମୁଁ ପୁଣି ମନ ମାନିଲାନି, ପୁଣି ତଳେ କ'ଣ ରହିଯାଇଛି ଦେଖୁଛି। ଆଉ କପଡ଼ାକୁ ଟିକେ ଶୁଖେଇଦେବି, ତାପରେ ଯାଉଛି ବାସନ ଗୁଡ଼ାକୁ ସବୁ ସେଟ୍ କରିକିନା ନେଇଯିବି। ପୁଣି ଦେଖନ୍ତୁ, ମନ ବୁଝୁନି, ପୁଣି ଆଉ ଥରେ ଆସୁଛି, ପୋଛି ନେଇଯାଉଛି। ମୁଁ 10 ଥର ଦେଖୁଥିବି ପୋଛିକି, ପୁଣି କେଉଁଠି କ'ଣ ରହିଲା। ମୁଁ ସବୁବେଳେ ଏମିତି କରେ, ଆପଣମାନେ କରନ୍ତି କେମିତି? ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଫାଇନାଲି ଯେପର୍ଯ୍ୟନ୍ତ ମୋ ମନକୁ ପସନ୍ଦ ନ ହେବ, ମୁଁ ସେ ପର୍ଯ୍ୟନ୍ତ ପୋଛୁଥିବି। ଆଉ ଦେଖନ୍ତୁ, ବାସନ ସବୁ ସେଟ୍ କରି ନେଇଗଲି। ଆଉ ଏପଟେ ମୁଁ ଚାଲି ଆସିଲି, ଆଉ ଗୋଟେ କ'ଣ ବାସନ ଥିଲା, ସେଟାକୁ ବି ରଖିଦେଲି, ଭଲ ଭାବରେ ପୁରା ସେଟ୍ କରି ନେଇଯାଉଛି। ଆଉ ମୁଁ କେବେ ଭାବୁଛି ଆପଣଙ୍କୁ ମୋର କିଚେନ୍ ଟୁର୍ କରେଇବି। ଆପଣ ତ ମୋ କିଚେନ୍ ମୁଁ ରୋଷେଇ କଲାବେଳେ ଆପଣମାନେ ଦେଖୁଛନ୍ତି, ଆଉ କେଉଁଦିନ ମୁଁ କିଚେନ୍ ଟୁର୍ କରେଇବି। ଆଉ ଭାବୁଛି ତ କରିବି ବୋଲି, କିନ୍ତୁ ସମୟ ହିଁ ପାଉନି, କେବେ କ'ଣ କରିବି କି କ'ଣ ନାହିଁ। ଆଉ ରୋଷେଇ କରୁଛି, ସୁଟିଂ କରିଦେଉଛି। ଏବେ ତ ଦେହ ବି ପ୍ରାୟ ଭଲ ଲାଗୁନି, ଭଲ ରହୁନି। ଆଉ କ'ଣ ହେଉଛି କେଜାଣି, ଦେହ ଜମା ଭଲ ରହୁନି। ଆଉ ସେଥିରେ ସବୁ କିଛି କରିବା ପାଇଁ ପଡ଼ୁଛି, ବାହାର ଘର କାମ ସବୁ କରିବା ପାଇଁ ପଡ଼ୁଛି। ଆଉ ଏଠି ଯାହା ପାଣି ଥିଲା ମୁଁ ତାକୁ ଇଏ କରିନେଉଛି ତାକୁ। ଆଉ ତାପରେ ମୁଁ ଏଠି ରଖିଦେଲି ସେ ଜିନିଷଟା। ଆଉ ଯେଉଁଠିକା ଯେ ଜିନିଷ ସେଇଠି ମୁଁ ସେଟ୍ କରିକି ସବୁବେଳେ ହିଁ ରଖିବା ପାଇଁ ଖୋଜେ, କାହିଁକିନା ମୋତେ ସୁବିଧା ହୁଏ କାମ କଲାବେଳେ। ଆଉ ମୁଁ ଏଠି ସେଠି ଜିନିଷ ପକାଏନି, କାହିଁକିନା ମୋତେ ହିଁ ଅସୁବିଧା ଲାଗିବ। ଆଉ ଦେଖନ୍ତୁ, ଏଠି ପୁଣି ହ୍ୟାଣ୍ଡ ୱାଶ୍ କରିନେଲି। ହାତ ଧୋଇବାରେ ତ ଏବେ ତାହେଲେ ପଚାରନ୍ତୁନି, କେତେ ଥର ଦିନକୁ ହାତ ଧୋଉଛୁ ଆପଣମାନେ ଭାବି ବି ପାରୁନଥିବେ କେତେ ଥର ଆମେ ହାତ ଧୋଉଛୁ। ସମସ୍ତେ ଏମିତି ଆଜିକି ହାତଟା ଧୋଇବା ଆଗେ। ଆଉ ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, ମଟନଟା ପୁରା ଥଣ୍ଡା ହେଇଗଲା ପରେ ମୁଁ କାଢ଼ିଲି। ଜବରଦସ୍ତି ଜମା ଖୋଲେନି ମୁଁ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଚର୍ବି ସବୁ ଉପରକୁ ଉଠି ଆସିଛି। ଆଉ ଏମିତି ହିଁ ଝୋଳ ସମସ୍ତେ ଭଲ ପାଆନ୍ତି, ମୋ ଶ୍ୱଶୁର କ'ଣ ଆଉ ହଜବେଣ୍ଡ କ'ଣ, ସମସ୍ତେ ହିଁ ଭଲ ପାଆନ୍ତି। ଆଉ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୋର ମଟନ୍ ଫେଭରେଟ୍, ମୋ ଚିକେନ୍ ଫେଭରେଟ୍ ନୁହଁ। ମୁଁ ମଟନ୍ ହିଁ ଭଲ ପାଏ। ଆଉ ମଟନ୍ ଆଉ ସାଧା ଭାତ, ମୋତେ ଆଉ ମଟନ୍ ସାଙ୍ଗରେ କିଛି ଖାଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଏବେ କାହିଁକି ମଟନ୍ ଖାଇବା ଟିକେ କମିଯାଇଛି, ମୁଁ ବେଶୀ ଖାଇପାରୁନି ଆଉ ଜମା ଇଚ୍ଛା ହୁଏନି। କିନ୍ତୁ ମୋ ଚିକେନ୍ ଖାଏ, କିନ୍ତୁ ଚିକେନ୍ ମୋର ଫେଭରେଟ୍ ନୁହଁ। ଆଉ ଦେଖୁଛି ଗରମ ମସଲା ଦେଇକି, ମୁଁ ପଛରେ ତ ସବୁବେଳେ ଗରମ ମଟନ ମସଲା ତ ଦେଇଥିଲି। ଆଉ ଦେଖୁଛି କେତେ ତେଲ ବାହାରିଛି। ମୁଁ ମନେ ମନେ ଭାବୁଥିଲି ଆଉ ଟିକେ ତେଲ କମ୍ ଦେଇଥିଲେ ହେଇଥାନ୍ତା କି କ'ଣ। ଆଉ ସେଥିପାଇଁ ଦେଖନ୍ତୁ, ଦେଖୁଛି। ଆଉ କଲିଜା ବାଛିକି ରଖିବା ପାଇଁ ପଡ଼ିବ, ଝିଅ ପାଇଁ ବାଛିଦେବି ଭାବୁଛି। ଆଉ ସେ ତାର କଲିଜା ଟିକେ ଭଲ ପାଏ। ଆଉ ପିଲାମାନେ ତ କଲିଜା ନିହାତି ହିଁ ଭଲ ପାଆନ୍ତି ନା। ପିଲାମାନେ କ'ଣ, ଜଣେ ଜଣେ ପିଲା ଭଲ ପାଆନ୍ତିନି। ଆଉ ମୋ ଭଉଣୀର ଝିଅ ତ କଲିଜା ଜମା ଭଲ ପାଏନି, ସେ ବାଛିକି ହିଁ ସବୁ ଦେଇଦେବ। ଆଉ ଦେଖନ୍ତୁ, ଏଠି ଝିଅ ପାଇଁ ଭାତ ଥାଳି ବାଢ଼ିଦେଲି। ଆଉ ମୋର ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରୁନି ମୋ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ।